ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଶଙ୍କରାଚାର୍ଯ୍ୟ ତାଙ୍କ ଦର୍ଶନରେ ମୋହମୁଦ୍ଗର ସ୍ତୋତ୍ରରେ ସେ ଲେଖି ଦେଉଛନ୍ତି ଯେ ଜନ୍ମ ହୋଇସାରିଲା ପରେ ଜଣେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ ଏବଂ ମୃତ୍ୟୁବରଣ କରିସାରିଲା ପରେ ପୁନର୍ବାର ସେ ଜନ୍ମଗ୍ରହଣ କରିବ। ମୁଁ ହେଉଛି ଡକ୍ଟର କାହ୍ନୁଚରଣ ମିଶ୍ର। ଆଜି ଆମେମାନେ ଆଲୋଚନା କରିବା ଜୀବର ପୁନର୍ଜନ୍ମ ହୁଏ ନା ନାହିଁ। ପୁନର୍ଜନ୍ମରେ ହିନ୍ଦୁ ଧର୍ମ ବିଶ୍ୱାସ କରେ। ଜନ୍ମ ହେଲା ପରେ ମଣିଷ ମୃତ୍ୟୁବରଣ କରେ ଏବଂ ମୃତ୍ୟୁବରଣ କରିସାରିଲା ପରେ ପୁଣି ଜନ୍ମ ହୁଏ। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଶଙ୍କରାଚାର୍ଯ୍ୟ ତାଙ୍କ ଦର୍ଶନରେ ମୋହମୁଦ୍ଗର ସ୍ତୋତ୍ରରେ ସେ ଲେଖି ଦେଉଛନ୍ତି ଯେ ଜନ୍ମ ହୋଇସାରିଲା ପରେ ଜଣେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ ଏବଂ ମୃତ୍ୟୁବରଣ କରିସାରିଲା ପରେ ପୁନର୍ବାର ସେ ଜନ୍ମଗ୍ରହଣ କରିବ। ମାତୃ ଗର୍ଭରେ ସେ ନିଶ୍ଚିତ ଭାବରେ ଅବସ୍ଥାନ କରିବ ଏବଂ ସେ ପୁନର୍ବାର ଜନ୍ମଗ୍ରହଣ କରିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ମାତୃଗର୍ଭକୁ ସେଇଥିପାଇଁ ସମସ୍ତେ ମର୍ଯ୍ୟାଦା ଦେଇଛନ୍ତି ଏବଂ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଆସିକି ପହଞ୍ଚିଲେ ଦେବକୀ ମାଙ୍କ ପାଖରେ ଏବଂ ଦେବକୀ ମାଙ୍କ ଗର୍ଭକୁ ଆଶ୍ରୟ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ସେତେବେଳେ ପୁନଃ ପୁନଃ ପ୍ରଣାମ କଲେ ମାତାଙ୍କୁ ଏବଂ ମାତୃଗର୍ଭରେ ସ୍ଥାନିତ ହେଲେ। ଏବଂ ଆବିରାସିତ ଯଥା ପ୍ରାଚ୍ୟାଂ ଦିଶିନ୍ଦୁ ଇବ ପୁଷ୍କଳମ, ଏବଂ ଆମର ପୂର୍ବ ଦିଗରେ ଚନ୍ଦ୍ରମା ଯେଭଳି ଉଦିତ ହୁଏ, ଠିକ ସେଇଭଳି ଭାବରେ ତାଙ୍କର ଆବିର୍ଭାବ ହେଲା ଯେତେବେଳେ ସେ ଜନ୍ମ ଲାଭ କଲେ କଂସକୁ ନିଧନ କରିବା ପାଇଁ। ତେଣୁ ଆମେ ଜାଣିପାରିଲେ, ଦେବତା ହେଲେ ମଧ୍ୟ ଏ ସଂସାରକୁ ଆସିଲେ ସେ ନିଶ୍ଚିତ ଭାବରେ ଜନ୍ମ ହୁଅନ୍ତି, ମାତୃଗର୍ଭକୁ ଆଶ୍ରୟ କରନ୍ତି, ତାପରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ସେଇଥିପାଇଁ ଭାଗବତକାର ଲେଖିଲେ, ଦେବତା ହେଲେ ବି ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଯେତେବେଳେ ଦେବତାଟିଏ ଆସେ ଏବଂ ଦେବତା ନିଜେ ସ୍ୱୟଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବିର୍ଭୂତ ହୁଅନ୍ତି, ସେ ତାଙ୍କର ଦେହତ୍ୟାଗ ମଧ୍ୟ କରିଥାନ୍ତି। ସମସ୍ତେ ନିଜ ନିଜର ଦେହତ୍ୟାଗ କରିଥାନ୍ତି ଏବଂ ଦେହତ୍ୟାଗ କଲା ପରେ କ'ଣ ହୁଏ? କେତେକ କହନ୍ତି, ଯେଉଁମାନେ ମୁକ୍ତି ଲାଭ କରନ୍ତି ସେମାନେ ଆଉ ମର୍ତ୍ତ୍ୟମଣ୍ଡଳରେ ଦେହ ପୁନର୍ଜନ୍ମ ଲାଭ କରନ୍ତି ନାହିଁ। ଚାରି ପ୍ରକାରର ମୁକ୍ତି ରହିଛି: ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି ଏବଂ ସାଲୋକ୍ୟ ମୁକ୍ତି। ଯେଉଁ ଚତୁର୍ଦ୍ଧା ମୁକ୍ତି ରହିଛି, ଚାରି ପ୍ରକାରର ମୁକ୍ତି ରହିଛି, ସେ ଚାରି ପ୍ରକାରର ମୁକ୍ତିକାମୀ ଯେଉଁମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଆନ୍ତି। ଆଉ ଏ ସଂସାରର ଯେଉଁ ଚକ୍ରରେ ସେମାନେ ପୁନର୍ବାର ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ କୃପାରୁ, ଭଗବାନଙ୍କର ବିଶ୍ୱାସରୁ ଏବଂ ଭଗବାନଙ୍କର ଲୋକରେ ସେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯାଆନ୍ତି। ସେଇଥିପାଇଁ ପ୍ରବାଦ ଅଛି, ଶକ୍ତି ଲୋକ, ଶିବ ଲୋକ, ସୌର ଲୋକ, ବିଷ୍ଣୁ ଲୋକ ଇତ୍ୟାଦି ଲୋକ ରହିଛି, ଯେଉଁ ଲୋକରେ ଯାଇକି ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରନ୍ତି ମୁନି ଋଷିମାନେ, ଯେଉଁମାନେ ପୁନର୍ଜନ୍ମ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଲୀଳା ସହିତ ଏବଂ ଭଗବାନଙ୍କର କାର୍ଯ୍ୟ ସହିତ ନିଜକୁ ଏକାତ୍ମ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି ନା ପୁନର୍ବାର ଜନ୍ମଗ୍ରହଣ କରନ୍ତି, ଭଗବାନଙ୍କର ଲୀଳା ସହିତ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଯାଆନ୍ତି। ସେଦିନ ପଚରାଗଲା ଗୋପୀମାନଙ୍କୁ, ହେ ଗୋପୀମାନେ, ତୁମେମାନେ କୃଷ୍ଣଙ୍କ ସହିତ ସାନ୍ନିଧ୍ୟ ଲାଭ କରୁଛ। କୃଷ୍ଣ ପଚାରିଦେଲେ, ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ, ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ନୟନାଭିରାମ ରାମଚନ୍ଦ୍ର ଯେତେବେଳେ ଦଣ୍ଡକାରଣ୍ୟରେ ପରିଭ୍ରମଣ କରୁଛନ୍ତି, ସେତେବେଳେ ମୁନି ଋଷିମାନଙ୍କୁ, 16,000 ମୁନି ଋଷିମାନଙ୍କୁ ପଚାରିଲେ, କହିଲେ, ତୁମର କ'ଣ ଦରକାର? ତୁମେ ବ୍ରହ୍ମପଦ ଲାଭ କର ଏବଂ ମୋ ସହିତ ଏକାତ୍ମ ହେଇଯାଅ, ମୋକ୍ଷ ପ୍ରାପ୍ତି ହେଇଯାଅ। ମନା କରିଦେଲେ ସେଦିନ ଦଣ୍ଡକାରଣ୍ୟର 16,000 ଋଷିମାନେ। କ'ଣ କହିଲେ? କହିଲେ, ମୋର ଆମମାନଙ୍କର ଆବଶ୍ୟକତା ନାହିଁ, ବ୍ରହ୍ମପଦ ପାଇ କି ଲାଭ ଅଛି? ଆମର କୌଣସି ଲାଭ ଆବଶ୍ୟକତା ନାହିଁ, ବ୍ରହ୍ମପଦ ଆମେ ପାଇବା ପାଇଁ ଚାହୁଁନା। କେବଳ ଆପଣ ଆସୁଥିବେ ଯେତେବେଳେ ମର୍ତ୍ତ୍ୟକୁ, ସେତେବେଳେ ଆପଣଙ୍କ ସହିତ ଆମେ ଲୀଳା କରିବା ପାଇଁ, ଆପଣଙ୍କର ସଙ୍ଗ ଲାଭ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ସେଇଥିପାଇଁ ଦଣ୍ଡକାରଣ୍ୟର ଋଷିମାନେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଅବତାର ଦ୍ୱାପର ଯୁଗରେ ଧାରଣ କଲେ, ସେତେବେଳେ ସେଇ ଦ୍ୱାପର ଯୁଗରେ 16,000 ଗୋପୀ ଭାବରେ ସେମାନେ ଜନ୍ମଗ୍ରହଣ କଲେ ଏବଂ ଗୋପୀ ଶ୍ରୀକୃଷ୍ଣଙ୍କ ସହିତ ଏକାତ୍ମ ହେଇକି ରହିଲେ। ଜୀବ କ'ଣ କରେ? ଜୀବ ଯେତେବେଳେ ସଂସାରକୁ ଆସିଯାଏ, ସେ କ'ଣ କରେ ନା ତାର କାମନାର ପରିତୃପ୍ତି ହୁଏ ନା, କାମନା ଶେଷ ହୁଏ ନା। ଯେଉଁମାନେ କୌଣସି କାମନା ରଖନ୍ତି ନାହିଁ, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେମାନେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। କିନ୍ତୁ କାମନାସକ୍ତ ମଣିଷ ପୁନର୍ବାର ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ସେଇଥିପାଇଁ ତାର ପୁନର୍ଜନ୍ମ ଏ ସଂସାରରେ ହେଇଥାଏ।